ମହାନଦୀ ଓ ତେଲ ଦର ବୃଦ୍ଧି ପ୍ରସଙ୍ଗରେ ପିସିସି ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା ହେବାକୁ ଥିବାବେଳେ 4 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏଁ ଟ୍ୱିନ୍ ସିଟିରେ ହେବ ଚକାଜାମ୍। ତେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଦାୟୀ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାନଦୀ ପ୍ରସଙ୍ଗରେ ରମଣଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରାଯାଇଛି। ମହାନଦୀ ପ୍ରସଙ୍ଗରେ ଖୁବ୍ ଶୀଘ୍ର ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ। ଏନେଇ ଅନେକ ସଂଗଠନ ସହ ଆଲୋଚନା କରାଯାଇଥିବା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ। ସତ୍ୟର ଜୟ ହେବ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏସ୍ସିବି ମେଡିକାଲର ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ରରେ ସିଟି ସ୍କାନ୍ ପାଇଁ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହା କହିଛନ୍ତି ପ୍ରଭାତ ବିଶ୍ୱାଳ। ଏପଟେ ତାଙ୍କ ଭାଇ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି କହିଛନ୍ତି ତାଙ୍କ ସାନ ଭାଇ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ଅର୍ଥ କାରବାର ମାମଲାରେ ଗତବର୍ଷ ସେପ୍ଟେମ୍ବର 19 ତାରିଖ ଦିନ ସିବିଆଇ ପ୍ରଭାତଙ୍କୁ ଗିରଫ କରିଥିଲା। ଅସୁସ୍ଥତା କାରଣରୁ ସେବେଠାରୁ ପ୍ରଭାତ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏକ ବିବାଦୀୟ ପରିସ୍ଥିତିରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ମଣଦା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ମହିଳା ଜଣକ ହେଲେ ମାଣିଦା ଗାଁର ରାଜେଶ କୁମାର ସେଠୀଙ୍କ ପତ୍ନୀ ମିତା ସେଠୀ। ରାଜେଶ ଓ ତାଙ୍କ ଆସନ୍ନ ପ୍ରସବା ପତ୍ନୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ତେଣୁ କବାଟ ବନ୍ଦ କରି ଘର ଭିତରେ ଶୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିବା ବେଳେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ମିତାଙ୍କ ବାପଘର ଲୋକେ ଆସି କବାଟ ଭାଙ୍ଗି ମିତା ଓ ନବଜାତ ଶିଶୁକୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ମିତାଙ୍କୁ ମୃତ ଘୋଷଣା କରିଥିଲେ। ନବଜାତ ଶିଶୁ କନ୍ୟାର ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାକୁ ବାରିପଦା ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। 5000 ଟଙ୍କା ଲାଞ୍ଚ ନେଇ ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚମହଲା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସୌଭାଗ୍ୟବନ୍ତ ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉଲୁଣ୍ଡା ବ୍ଲକ ଅର୍ମୁଡାର ଆଶାରାମ ସାହୁଙ୍କ ବିଜୁ ପକ୍କାଘର ପାଇଁ ଟଙ୍କା କରାଇଦେବାକୁ କହି 5000 ଟଙ୍କା ଲାଞ୍ଚ ମାଗିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ତରଫରୁ ସମ୍ପୃକ୍ତ ଜିଆର୍ଏସ୍ଙ୍କୁ ଟ୍ରାକ୍ କରି ଉଲୁଣ୍ଡା ବ୍ଲକ ପରିସରରୁ ଲାଞ୍ଚ ଟଙ୍କା ସହିତ ସୌଭାଗ୍ୟବନ୍ତ ସାହୁଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଜାଲରେ କିରାଣୀ। ପୁରୀ ଭିଜିଲାନ୍ସ ଜାଲରେ ଫସିଛନ୍ତି ପିପିଲି ତହସିଲର କିରାଣୀ ରଘୁନାଥ ପଣ୍ଡା। 3000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରଘୁନାଥ। ଘରବାରି ପଟ୍ଟା କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଓ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଟିମ୍ ମିଳିତ ଚଢ଼ାଉ କରିଥିଲା। ବରଗଡ଼ ଜିଲ୍ଲା ହଳଦୀପାପାଲି ଗ୍ରାମରେ ସୋହେଲା ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ବ୍ଲକବାସୀଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ଅଞ୍ଚଳର ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ଏହି ଅବସରରେ ସୋହେଲା ବ୍ଲକର 27ଟି ପଞ୍ଚାୟତ ଅଞ୍ଚଳର 271ଟି ପ୍ରକଳ୍ପ ନିର୍ମାଣ ପାଇଁ 6 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଏହାସହ ସପ୍ତାହକ ମଧ୍ୟରେ ଏହି ପ୍ରକଳ୍ପ କାମ ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ଏହି କାର୍ଯ୍ୟକ୍ରମରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଅମ୍ବାଭୋନା ମହାପାଲି ଗାଁରେ ହତ୍ୟାକାଣ୍ଡ। ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମୃତକ ହେଲେ ଅତାବିରା ସରଣ୍ଡା ଗାଁର ସାଧୁଚରଣ ପ୍ରଧାନ। ବିଳମ୍ବିତ ରାତିରେ ସାଧୁଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ନାଗେଶ ଦାସ ଅମ୍ବାଭୋନା ଥାନାରେ ଆତ୍ମସମର୍ପଣ କରିଛି। ଅଭିଯୁକ୍ତର ଆକ୍ରମଣରେ ସାଧୁଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। ସାଧୁ ସତୀଧରା ସ୍କୁଲରେ ଶିକ୍ଷକତା କରନ୍ତି। ପୋଲିସ ତଦନ୍ତ ଜାରି ରହିଛି। ବରଗଡ଼ରେ ଯୁବକଙ୍କୁ ହତ୍ୟା। ବରଗଡ଼ ଭଟଲି ଅଞ୍ଚଳରେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ବୁଲୁ ସତନାମୀ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଭଟଲି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ଓ ଖୋକା ଜବତ ହୋଇଛି। ଗୁଳିମାଡ଼ ପରେ ଯୁବକଙ୍କୁ ବୁର୍ଲା ମେଡିକାଲ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଯୁବକ ଜୀବନ୍ତ ଦଗ୍ଧ। ବାଲେଶ୍ୱର ଅରଡ଼ ବଜାର ବାଲିବିଲ ଗାଁରେ ଯୁବକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘରେ ଶୋଇଥିବା ବେଳେ ନିଆଁ ଲାଗିଯିବାରୁ ଜଳିଗଲେ ଯୁବକ। ମୃତ ଯୁବକ ହେଲେ ଭବାନୀ ଶଙ୍କର ଜେନା। ଭବାନୀ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିବା ବେଳେ ବାଲିବିଲ ଗାଁରେ ଘର ଭଡ଼ା ନେଇ ରହୁଥିଲେ। ଗତକାଲି ରାତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିବାରୁ ଶଙ୍କର ଶୋଇଥିବା ଅବସ୍ଥାରେ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଶଙ୍କରଙ୍କର ଏକ ମୋଟରସାଇକେଲ ସମେତ ଘରେ ଥିବା ଆସବାବପତ୍ର ପୋଡ଼ିଯାଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଢେଙ୍କାନାଳରେ ପୁଣି ହାତୀ ଆତଙ୍କ। ସଦର ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଗେଙ୍ଗୁଟିଆ ଗାଁର ସୁଶାନ୍ତ ବେହେରା। ଦିନମଜୁରିଆ ଭାବେ କାମ କରୁଥିବା ସୁଶାନ୍ତ ଓ ଅନ୍ୟ ଦୁଇ ଜଣଙ୍କ ସହ କାମ ଅନ୍ୱେଷଣରେ ଢେଙ୍କାନାଳ ଯାଉଥିବା ବେଳେ ଲେଭେଲ କ୍ରସିଂ ନିକଟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଦୌଡ଼ି ପଳାଇଯିବାରେ ସକ୍ଷମ ହୋଇଥିବା ବେଳେ ସୁଶାନ୍ତଙ୍କୁ କଚାଡ଼ି ମାରିଦେଇଥିଲା ହାତୀ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ତେବେ ବନ ବିଭାଗର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପିଲାଚୋର ସନ୍ଦେହରେ ମହିଳା ଅଟକ। ମୟୂରଭଞ୍ଜ ଜିଲ୍ଲାରେ ପିଲାଚୋର ସନ୍ଦେହରେ ଜଣେ ମହିଳାକୁ ଅଟକ ରଖାଯାଇଛି। ମୋରଡ଼ା ବ୍ଲକ ନିଛୁଆପଦା ଗାଁରେ ଶିଶୁ ସହ ମହିଳାକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ସମଗ୍ର ରାଜ୍ୟରେ ପିଲାଚୋର ସନ୍ଦେହରେ ସ୍ଥାନୀୟ ଲୋକେ ଆଇନକୁ ହାତକୁ ନେଉଥିବା ବେଳେ ଏବେ ମୟୂରଭଞ୍ଜର ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ମହିଳାଙ୍କୁ ଉଦ୍ଧାର କରିଛି। ଆଦିବାସୀ ଶ୍ରମିକଙ୍କ ଉପରେ ମିଲ୍ ମାଲିକଙ୍କ ଅତ୍ୟାଚାର। ଶ୍ରମିକଙ୍କୁ ମାଡ଼ ମାରିବା ସହ ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଖଣ୍ଡିଆ ବଜାରରେ ଘଟିଛି ଅଭାବନୀୟ ଘଟଣା। ଘର ଭାଙ୍ଗିବା ପରେ 3 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି 18ଟି ପରିବାର। ପିପି ରାଇସ୍ ମିଲ୍ ମାଲିକ ଲୋକ ଲଗାଇ ଆଦିବାସୀଙ୍କୁ ମାଡ଼ ମାରିବା ସହ ସେମାନଙ୍କ ଘରଦ୍ୱାର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ପକ୍ଷରୁ ଥାନାରେ ରୁଜୁ ହୋଇଛି ମାମଲା। ପୀଡ଼ିତ ପରିବାର ଭଦ୍ରକ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ନ୍ୟାୟ ମିଳିପାରିନାହିଁ। ରାଇସ୍ ମିଲ୍ରେ କାମ କରିବା ସହ ପାଖ ଜମିରେ 10 ଦଶନ୍ଧି ଧରି ରହି ଆସୁଥିଲେ ଆଦିବାସୀମାନେ, ମାତ୍ର ତାଙ୍କୁ ବେଆଇନ ଭାବେ ଉଚ୍ଛେଦ କରାଯାଇଥିବା କହିଛନ୍ତି ପୀଡ଼ିତ ପରିବାର। ସେପଟେ ମିଲ୍ ମାଲିକଙ୍କ କହିବା କଥା, ଶ୍ରମିକ ପରିବାରମାନେ ରହୁଥିବା ଜାଗାଟି ତାଙ୍କର ଏବଂ ମିଲ୍ର ଉନ୍ନତିକରଣ ପାଇଁ ଘର ଭାଙ୍ଗିବାକୁ ପଡ଼ିଛି। ପୂର୍ବରୁ ବାରମ୍ବାର ନୋଟିସ୍ ପରେ ଜାଗା ଖାଲି କରିନଥିବାରୁ ଏପରି କରିଥିବା କହିଛନ୍ତି ରାଇସ୍ ମିଲ୍ ମାଲିକ। ପଥର ତଳେ ଫସିଛି ଜୀବନ। 2 ଦିନ ପରେ ବି କୋରାପୁଟ ତେଲେଙ୍ଗିରି ଖାଦାନରେ ଫସିଥିବା ଦୁଇ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନଙ୍କୁ ପଥର ଭିତରୁ ବାହାର କରାଯାଇ ପାରିନାହିଁ। ବଡ଼ ବଡ଼ ପଥର ଖଣ୍ଡ ହଟାଇବା ପାଇଁ ରେଳବାଇର କ୍ରେନ୍ ମଗାଯାଇଛି। ଏଥିସହ ପଥର ବ୍ଲାଷ୍ଟିଂ କରିବାକୁ ମଧ୍ୟ ଯୋଜନା ହୋଇଛି। ଏଥିପାଇଁ ସୁନାବେଡ଼ାରୁ ବ୍ଲାଷ୍ଟିଂ ଏକ୍ସପର୍ଟଙ୍କୁ ଡକାଯାଇଛି। ସେପଟେ ଫସି ରହିଥିବା ଶ୍ରମିକଙ୍କ ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ଗତକାଲି ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍ ଉଦ୍ଧାର କରାଯାଇଛି। ଏବେ ବି ଅନ୍ୟ ଏକ ଜେସିବି ପଥର ତଳେ ଫସି ରହିଛି। ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନୁଗୁଳ ସମଲ ବ୍ୟାରେଜରେ ଡଙ୍ଗା ବୁଡ଼ି ଘଟଣା। 3 ଦିନ ପରେ ଇଞ୍ଜିନିୟର ରମେଶ ଶତପଥୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ କର୍ମଚାରୀଙ୍କ ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। 3 ଦିନ ପୂର୍ବେ ବ୍ୟାରେଜର ତଳ ସାଇଟ୍ରେ ଅର୍ବିଟାଲ କମ୍ପାନୀର 5 ଜଣ କର୍ମଚାରୀ ଡ୍ରମ୍ରେ ଭେଳା କରି ସର୍ଭେ କରୁଥିବା ବେଳେ ଭେଳା ଛିଡ଼ି ଯିବାରୁ ସମସ୍ତେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଉ 2 ଜଣଙ୍କର କୌଣସି ପତ୍ତା ମିଳୁନାହିଁ।